ବାମହାତୀ ବ୍ୟାଟର ଇଶାନ କିଶନଙ୍କ ନୂଆ କୀର୍ତ୍ତିମାନ। ବିସ୍ଫୋରକ ଅଭିଷେକ ଶର୍ମାଙ୍କୁ ହଟାଇ ଆଇସିସିର 1 ନମ୍ବର ବ୍ୟାଟର। କ୍ରିକେଟ ଇତିହାସରେ ଚତୁର୍ଥ ଥର ପାଇଁ ଟି-20 ବ୍ୟାଟିଂର ଶୀର୍ଷରେ ଭାରତୀୟ। ଟେଷ୍ଟ ବୋଲିଂ ରାଙ୍କିଙ୍ଗରେ 1 ନମ୍ବରକୁ ଫେରିଲେ ଫାଷ୍ଟ ବୋଲର ବୁମ୍ରା। ଦୀର୍ଘ ଏକ ବର୍ଷ ଧରି ଟି-20 ବ୍ୟାଟିଂରେ ଆଇସିସି ମାନ୍ୟତାର ଶୀର୍ଷ ସ୍ଥାନରେ ଥିବା ଭାରତୀୟ ବିସ୍ଫୋରକ ଓପନର ଅଭିଷେକ ଶର୍ମା ତାଙ୍କ ସ୍ଥାନରୁ ହଟିଛନ୍ତି। ରୋଚକ କଥା ହେଉଛି, ବର୍ଷେ ତଳେ ଅଭିଷେକ ତାଙ୍କ ଆଇପିଏଲ୍ ଟିମ୍ମେଟ୍ ତଥା ଅଷ୍ଟ୍ରେଲୀୟ ବାମହାତୀ ବ୍ୟାଟର ଟ୍ରାଭିସ୍ ହେଡ୍ଙ୍କୁ ଏହି ମାନ୍ୟତା ତାଲିକାର ନମ୍ବର-1 ସ୍ଥାନରୁ ହଟାଇ ନିଜେ ଏହାକୁ କବ୍ଜା କରିଥିଲେ। ଏବେ ଅଭିଷେକଙ୍କୁ ସେହି ସନରାଇଜର୍ସ ହାଇଦ୍ରାବାଦର ଦଳୀୟ ସାଥୀ ତଥା ଭାରତୀୟ ଦଳର ଟିମ୍ମେଟ୍ ଇଶାନ କିଶନ୍ ପଛରେ ପକାଇ ଦେଇଛନ୍ତି। ଏହାସହ କ୍ରିକେଟ ଇତିହାସରେ ଚତୁର୍ଥ ଥର ପାଇଁ କୌଣସି ଭାରତୀୟ ବ୍ୟାଟର ଆଇସିସି ପୁରୁଷ ଟି-20 ବ୍ୟାଟିଂ ମାନ୍ୟତାର ଶୀର୍ଷ ସ୍ଥାନ ଦଖଲ କରିଛନ୍ତି। କିଶନ ଓ ଅଭିଷେକଙ୍କ ପୂର୍ବରୁ ବିରାଟ କୋହଲି ଓ ସୂର୍ଯ୍ୟକୁମାର ଯାଦବ ଏହି 1 ନମ୍ବର ସ୍ଥାନ ଅକ୍ତିଆର କରିଥିଲେ। ଏବେ ୟୁକେ ଗସ୍ତରେ ଭାରତୀୟ ଦଳ ସହ ଥିବା ବାମହାତୀ କିଶନ ଇଂଲଣ୍ଡର ପ୍ରଥମ ଟି-20ରେ ଦୁର୍ଭାଗ୍ୟଜନକ ଭାବେ ଖାତା ଖୋଲିବା ପୂର୍ବରୁ ରନ୍ ଆଉଟ୍ ହୋଇଯାଇଥିଲେ। ଏହା ପୂର୍ବରୁ ଆୟାରଲାଣ୍ଡ ବିପକ୍ଷ ଦୁଇଟି ଯାକ ଟି-20 ମ୍ୟାଚ୍ରେ ମଧ୍ୟ ଇଶାନ କିଶନଙ୍କ ପ୍ରଦର୍ଶନ ନୈରାଶ୍ୟଜନକ ଥିଲା। ଏହି ଦୁଇଟି ମ୍ୟାଚ୍ରେ କିଶନ ମାତ୍ର 13 ରନ୍ କରିଥିଲେ। ସେପଟେ ଅଭିଷେକ କିନ୍ତୁ ଇଂଲଣ୍ଡ ବିପକ୍ଷରେ ଅର୍ଦ୍ଧଶତକ ମାରିଥିବା ବେଳେ ଆୟାରଲାଣ୍ଡ ବିରୋଧରେ 49 ଓ 0 ସ୍କୋର କରିଥିଲେ। ଏହା ସତ୍ତ୍ୱେ ଅଭିଷେକଙ୍କୁ ପଛକୁ ଠେଲି ଇଶାନ କିଶନ୍ ନମ୍ବର-1 ସ୍ଥାନ ଦଖଲ କରିଛନ୍ତି। 27 ବର୍ଷୀୟ କିଶନ 2025 ଟି-20 ବିଶ୍ୱକପ୍ ଠିକ୍ ପୂର୍ବରୁ ଭାରତୀୟ ଟିମ୍କୁ କମ୍ବ୍ୟାକ୍ କରିଥିଲେ। ଏପରି ଅପ୍ରତ୍ୟାଶିତ ଲେଉଟାଣି ପରେ କିନ୍ତୁ ସେ ଦମଦାର ପ୍ରଦର୍ଶନ କରିଥିଲେ। ସେପଟେ ଭାରତୀୟ ଦ୍ରୁତ ବୋଲର ଯଶପ୍ରୀତ ବୁମ୍ରା ପୁଣି ଆଇସିସି ଟେଷ୍ଟ ବୋଲିଂ ରାଙ୍କିଙ୍ଗର 1 ନମ୍ବରକୁ ଫେରିଛନ୍ତି। ପୂର୍ବ ସପ୍ତାହରେ ଏହି ସ୍ଥାନ ନ୍ୟୁଜିଲାଣ୍ଡର ଦ୍ରୁତ ବୋଲର ମ୍ୟାଟ୍ ହେନରୀଙ୍କ ପାଖକୁ ଯାଇଥିଲା। କିନ୍ତୁ ଇଂଲଣ୍ଡ ବିପକ୍ଷ ତୃତୀୟ ଟେଷ୍ଟରେ ହେନରୀଙ୍କୁ ସୁଯୋଗ ନ ମିଳିବାରୁ ତାଙ୍କ ରେଟିଂ ପଏଣ୍ଟରେ ହ୍ରାସ ହୋଇଛି। ଏବେ ହେନରୀ ଦ୍ୱିତୀୟ ସ୍ଥାନକୁ ଖସିଥିବା ବେଳେ ବୁମ୍ରା ପୁଣି 1 ନମ୍ବରରେ ପହଞ୍ଚିଛନ୍ତି। ଏବେ ଭାରତ ଟେଷ୍ଟ ଖେଳି ନଥିଲେ ହେଁ ବୁମ୍ରାଙ୍କ ରେଟିଂ ପଏଣ୍ଟରେ ଏହା କୌଣସି ନକାରାତ୍ମକ ପ୍ରଭାବ ପକାଇବ ନାହିଁ। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।